ଆଜିର ଏହି କାଳାଂଶକୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆମେ ସମସ୍ତେ ପୂର୍ବ କାଳାଂଶରେ କାହା ବିଷୟରେ ପଢୁଥିଲେ ନା କେନ୍ଦ୍ର ସରକାର ବିଷୟରେ ପଢୁଥିଲେ। କେନ୍ଦ୍ର ସରକାରର କେନ୍ଦ୍ର କାର୍ଯ୍ୟପାଳିକା ବିଷୟରେ ପଢୁଥିଲେ। ଆଚ୍ଛା କହିଲ, କେନ୍ଦ୍ର କାର୍ଯ୍ୟପାଳିକା ବ୍ୟବସ୍ଥାର ନାମକୁ ମାତ୍ର ମୁଖ୍ୟ କିଏ ଅଟନ୍ତି? ନା ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେବା ପାଇଁ କିଏ ଅଛନ୍ତି ପିଲାମାନେ? ନା ମନ୍ତ୍ରୀ ପରିଷଦ। ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ କିଏ? କିଏ ମନ୍ତ୍ରୀ ପରିଷଦର ମୁଖ୍ୟ ଅଟନ୍ତି? କିଏ ମନ୍ତ୍ରୀ ପରିଷଦର ମୁଖ୍ୟ ଅଟନ୍ତି? ନା ପ୍ରଧାନମନ୍ତ୍ରୀ। ଆମେ ଆଜି ପ୍ରଧାନମନ୍ତ୍ରୀଙ୍କ ବିଷୟରେ ପଢିବା। ତ ଆମର ଆସିଲା ପ୍ରଧାନମନ୍ତ୍ରୀ ବା ପ୍ରାଇମ ମିନିଷ୍ଟର। ପ୍ରାଇମ ମିନିଷ୍ଟର ଏବେ କିଏ ଅଛନ୍ତି? ନା ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ନରେନ୍ଦ୍ର ଦାମୋଦର ଦାସ ମୋଦି। ହଁ ନା ନାଇଁ? ନରେନ୍ଦ୍ର ମୋଦି। ଏବେ କୋଉ ସରକାର ଚାଲିଛି? ଆମେ କହୁଛେ ମୋଦି ସରକାର ଚାଲିଛନ୍ତି ଦେଶରେ, ହଁ ନା ନାଇଁ? ତ ଆମେ ଆଜି ତମର କ୍ଲାସର ପଢିବାର ଟପିକ ହଉଛି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର କାମ କଣ, କେମିତି ପ୍ରଧାନମନ୍ତ୍ରୀଙ୍କୁ ବଛାଯାଏ, ଏସବୁ ଆଜି ପଢିବା। ତ ପିଲାମାନେ, ପ୍ରଧାନମନ୍ତ୍ରୀଙ୍କର ଭୂମିକା ଦେଶରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ପ୍ରଥମତଃ ହେଲେ ସେ ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ଅଟନ୍ତି। ଆମେ ଏଇଟା ସବୁ ପୂର୍ବରୁ ପଢିଛେ ପିଲାମାନେ। ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ହିସାବରେ ସେ କେନ୍ଦ୍ର କାର୍ଯ୍ୟପାଳିକା ବ୍ୟବସ୍ଥାର ବାସ୍ତବ ମୁଖ୍ୟ ଅଟନ୍ତି। ଆମେ ପଢିଲେ ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକା ବ୍ୟବସ୍ଥାର ମୁଖ୍ୟ, କିନ୍ତୁ ସମ୍ବିଧାନର 74 ଧାରାରେ 1ର ବର୍ଣ୍ଣନା ହେଲା ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେବା ପାଇଁ ଗୋଟେ ମନ୍ତ୍ରୀ ପରିଷଦ ରହିବ। ଆଉ ମନ୍ତ୍ରୀ ପରିଷଦର ମୁଖ୍ୟ କିଏ? ନା ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତାର ଅର୍ଥ କାର୍ଯ୍ୟପାଳିକାର ବାସ୍ତବ କ୍ଷମତା ଅଛି ଆମର ପ୍ରଧାନମନ୍ତ୍ରୀଙ୍କ ହାତରେ। ଦେଶରେ ରାଜନୈତିକ ବା ପ୍ରଶାସନିକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ଆମେ ଦେଖିବା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାବଳୀ। କଣ ଦେଖିବା ପିଲାମାନେ? ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାବଳୀ।
ପଢିବା ନା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାବଳୀ। ପିଲାମାନେ, କାର୍ଯ୍ୟାବଳୀରେ ଫାର୍ଷ୍ଟ ଆମେ ଦେଖିବା ସବୁ ଏବେ ଯୋଉ ପଏଣ୍ଟ ଡିସ୍କସନ୍ କରିବା ଆମେ ପୂର୍ବରୁ ପଢି ଦେଇଛେ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ। କଣ କହିଲି ପିଲା ନା ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ। ଆଚ୍ଛା ପିଲାମାନେ, ତମକୁ ପୂର୍ବରୁ ମୁଁ କହିଛି ରାଷ୍ଟ୍ରପତି କେମିତି ବାଛୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ କହିଲ ପିଲାମାନେ? ଫାର୍ଷ୍ଟ ନା ଲୋକସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳର ନେତା, ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳର ନେତା ହେଲା ନା। ଲୋକସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ବଛାଯାଉଛି। ପ୍ରଧାନମନ୍ତ୍ରୀ ରୂପେ ବଛାଯାଉଛି। କିଏ ବାଛୁଛନ୍ତି ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ? ରାଷ୍ଟ୍ରପତି। ତାପରେ ପ୍ରଧାନମନ୍ତ୍ରୀଙ୍କ କାମ କଣ ନା ସେ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କୁ ବାଛନ୍ତି। ଅନ୍ୟ ମନ୍ତ୍ରୀମାନଙ୍କୁ ପିଲାମାନେ ବାଛନ୍ତି ଖାଲି ନାହିଁ, ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କର ପାହ୍ୟା ବି ସ୍ଥିର କରନ୍ତି।
ପାହ୍ୟା ମାନେ କ'ଣ? କିଏ କ୍ୟାବିନେଟ ମନ୍ତ୍ରୀ ହବ, କିଏ ରାଷ୍ଟ୍ରମନ୍ତ୍ରୀ ହବ, କିଏ ଉପମନ୍ତ୍ରୀ ହବ, ଏସବୁ ପ୍ରଧାନମନ୍ତ୍ରୀ ସ୍ଥିର କରନ୍ତି। ଆଉ ବିଭାଗର ବଣ୍ଟନ ମଧ୍ୟ କରନ୍ତି। ଏବଂ ବିଭାଗ କ'ଣ ନା କିଏ ପ୍ରତିରକ୍ଷା ମନ୍ତ୍ରୀ ହବ, କିଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ହବ, କିଏ ଗୃହମନ୍ତ୍ରୀ ହବ, ଏସବୁ ବି କିଏ ବାଛନ୍ତି ନା ପିଲାମାନେ, ଆମର ପ୍ରଧାନମନ୍ତ୍ରୀ। ତ କ'ଣ କହିଲି ନା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ବାଛୁଛନ୍ତି। ତାପରେ ପ୍ରଧାନମନ୍ତ୍ରୀଙ୍କ କାମରେ ଆମେ ଏବେ ପଢୁଛେ ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ। ମନ୍ତ୍ରିମଣ୍ଡଳର ମୁଖ୍ୟ ହିସାବରେ ସେ ଅନ୍ୟ ମନ୍ତ୍ରୀମାନଙ୍କୁ ବାଛୁଛନ୍ତି, ତାଙ୍କ ପାହ୍ୟା ସ୍ଥିର କରୁଛନ୍ତି ଏବଂ ବିଭାଗର ବଣ୍ଟନ କରୁଛନ୍ତି। ଆହୁରି କ'ଣ ହବ ପିଲାମାନେ ନା ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳର ବୈଠକ ଡକାନ୍ତି, ବୈଠକର ଅଧ୍ୟକ୍ଷତା ବି କରନ୍ତି। ପିଲାମାନେ, ବୈଠକ ଡକାନ୍ତି, ବୈଠକର ଅଧ୍ୟକ୍ଷତା କରନ୍ତି ଏବଂ ଯଦି କୌଣସି ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଉପଯୁକ୍ତ କାର୍ଯ୍ୟ, ସମସ୍ତ ମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶକୁ ମାନିବା ପାଇଁ ବାଧ୍ୟ। ଯଦି କିଏ ନ ମାନନ୍ତି, ତେବେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦିଆଯାଏ। ପ୍ରଧାନମନ୍ତ୍ରୀ ବି ଦେଖିଲେ, ଯଦି କୌଣସି ବିଭାଗର ମନ୍ତ୍ରୀ ଠିକ୍ ସେ କାର୍ଯ୍ୟ କରୁନାହାନ୍ତି, ତେବେ ତାଙ୍କ ବିଭାଗର ଅଦଳ ବଦଳ ବି କରିଦେଇପାରିବେ କିମ୍ବା ତାଙ୍କୁ କ'ଣ କରିଦେଇପାରିବେ, ବିଭାଗ ଅଦଳ ବଦଳ ହେଇପାରିବେ, ତାଙ୍କୁ ମନ୍ତ୍ରୀ ପଦବୀରୁ ବି ହଟେଇ ଦେଇପାରିବେ। ମନ୍ତ୍ରୀ ପରିଷଦ ବା ମନ୍ତ୍ରିମଣ୍ଡଳର ସୃଷ୍ଟିକର୍ତ୍ତା ଏବଂ ବିଲୟକର୍ତ୍ତା ହେଉଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ଯଦି ପ୍ରଧାନମନ୍ତ୍ରୀ ପଦତ୍ୟାଗ କରନ୍ତି କିମ୍ବା ଅକସ୍ମାତ ମୃତ୍ୟୁବରଣ ହୁଏ କହିଲେ ବି ପ୍ରଧାନମନ୍ତ୍ରୀ ପଦବୀ ଖାଲି ପଡ଼ିବ, ତ ତାଙ୍କ ସହିତ ମନ୍ତ୍ରିମଣ୍ଡଳ ବି ଭାଙ୍ଗିଯାଏ। ଆଉ ଯେତେବେଳେ ଆମେ ପୂର୍ବରୁ ବି ପଢ଼ିଥିଲେ, ସବୁ ପଏଣ୍ଟ ପୂର୍ବରୁ ପଢ଼ିଛେ, ଲୋକସଭା ନିର୍ବାଚନରେ ଯଦି ଲୋକସଭାରେ ଯଦି ମନ୍ତ୍ରିମଣ୍ଡଳ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲା କହିଲେ ବି ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ନିଜ ପଦବୀ ହରେଇ ବସନ୍ତି। ଆପରେ ବର୍ତ୍ତମାନ ଆମେ ଏବେ ଦ୍ୱିତୀୟ କ୍ଷମତା ପଢ଼ିବା। ମାନେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ କାର୍ଯ୍ୟ ଦେଖିଲେ, ବର୍ତ୍ତମାନ ଦ୍ୱିତୀୟ ଦେଖିବା ଯେ ରାଷ୍ଟ୍ରପତି ଓ ମନ୍ତ୍ରିମଣ୍ଡଳ ମଧ୍ୟରେ, ରାଷ୍ଟ୍ରପତି ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଯୋଗସୂତ୍ର ରକ୍ଷାକାରୀ, ଯୋଗସୂତ୍ର ରକ୍ଷାକାରୀ। ତ ଆମେ ଏଇଠି କ'ଣ ବୁଝିଲେ ପିଲାମାନେ ନା ଏଇଠି ସେ ଗୋଟେ ପଏଣ୍ଟ କହୁଛି, ଦି ଜଣ ଅଛନ୍ତି ଏଇଠି। ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ସାମ୍ବିଧାନିକ ଦୃଷ୍ଟିକୋଣରୁ ରାଷ୍ଟ୍ରପତିଙ୍କର ପରାମର୍ଶଦାତା କିଏ ପିଲାମାନେ ନା ପ୍ରଧାନମନ୍ତ୍ରୀ। ତ ଏଇଠି ସେ କହିଲା ରାଷ୍ଟ୍ରପତି ଆଉ ମନ୍ତ୍ରିମଣ୍ଡଳ ଦି ଜଣଙ୍କ ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରୁଛନ୍ତି ନା ପ୍ରଧାନମନ୍ତ୍ରୀ। ତମେ ପଚାରିବ କେମିତି? ପିଲାମାନେ ଦେଖ, ମନ୍ତ୍ରିମଣ୍ଡଳରେ ଯଦି ବୈଠକରେ କୌଣସି ନିଷ୍ପତ୍ତି ନିଆଗଲା, ତ ପ୍ରଧାନମନ୍ତ୍ରୀ ତାକୁ ଆସିକି ରାଷ୍ଟ୍ରପତିଙ୍କୁ ଜଣାଇବେ। ରାଷ୍ଟ୍ରପତି ଯଦି କୌଣସି ବାର୍ତ୍ତା ଦେଲେ, ସେ ଆସିକି ମନ୍ତ୍ରିମଣ୍ଡଳରେ ଜଣାଇବେ। ବୁଝା ପଡ଼ିଲା ତ? ଏଇଠି ସେ ଦି ଜଣଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରୁଛନ୍ତି। ଏବଂ ପିଲାମାନେ, ଯଦି ପ୍ରଧାନମନ୍ତ୍ରୀ ଆମର ଅନ୍ୟ କୌଣସି ବିଦେଶ ଯାଇଛନ୍ତି, ତାହେଲେ ସେ ଆସିବା ପରେ ରାଷ୍ଟ୍ରପତିଙ୍କ ସହ ସୌଜନ୍ୟମୂଳକ ଭାବେ ସାକ୍ଷାତ କରି କ'ଣ କରନ୍ତି ନା ସେ ମନେକର ଯଦି ଅନ୍ୟ ଦେଶକୁ ଯାଇ କୌଣସି ଚୁକ୍ତି ସ୍ୱାକ୍ଷର ହୋଇଛି କ'ଣ, ତା ବିଷୟରେ ରାଷ୍ଟ୍ରପତିଙ୍କୁ ଜଣାଇଥାନ୍ତି। ତାପରେ ପ୍ରଧାନମନ୍ତ୍ରୀଙ୍କର ଆଉ ଏକ କ୍ଷମତା ବିଷୟରେ ବା କାର୍ଯ୍ୟ ବିଷୟରେ ଆମେ ପଢ଼ିବା ଯେ ସଂସଦ ଓ ମନ୍ତ୍ରିମଣ୍ଡଳ ମଧ୍ୟରେ, ସଂସଦ ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଯୋଗସୂତ୍ର ରକ୍ଷାକାରୀ, ଯୋଗସୂତ୍ର ରକ୍ଷା। ଆର ଅର୍ଥ କ'ଣ ପିଲାମାନେ ନା ସଂସଦ ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଯୋଗସୂତ୍ର ରକ୍ଷାକାରୀ। ତ ଅର୍ଥ ଏଇଠି ସେଇଠି ଯେମିତି ଆମେ ଦି ଜଣଙ୍କୁ ଦେଖିଲେ, ମଝିରେ ପ୍ରଧାନମନ୍ତ୍ରୀ ଯୋଗସୂତ୍ର ରକ୍ଷା କରୁଥିଲେ, ଏଇଠି ବି ସେମିତି ସଂସଦ ଆଉ ଗୋଟେ ପଟେ ରହିଲେ ଆମର ମନ୍ତ୍ରିମଣ୍ଡଳ। ଯୋଗସୂତ୍ର କିଏ ରକ୍ଷା କରୁଛନ୍ତି ନା ପ୍ରଧାନମନ୍ତ୍ରୀ। ତମେ କେମିତି ପିଲାମାନେ, ସଂସଦରେ ଯଦି କୌଣସି ବିଲ୍ଟି ଆଗତ ହେଲା, ତା ବିଷୟରେ ପ୍ରଧାନମନ୍ତ୍ରୀ ଯାଇକି ମନ୍ତ୍ରିମଣ୍ଡଳରେ ଆଲୋଚନା କରିବେ। ସଂସଦର ସମସ୍ତ ପ୍ରଶ୍ନର ଉତ୍ତର ବି ଦିଅନ୍ତି। ଯିଏ ତାଙ୍କୁ ଯାହା ପ୍ରଶ୍ନ କଲା, ତାର ଉତ୍ତର ଦିଅନ୍ତି ପ୍ରଧାନମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ କୌଣସି ନୂତନ ଆଇନ କରିବା ପାଇଁ ଯଦି ବିଲ୍ଟି ହେଇଛି, ସେ ମନ୍ତ୍ରିମଣ୍ଡଳର ଆଇନଟି ବା ବିଲ୍ଟିକୁ ଆଣିକି ସଂସଦରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥାପନା କରନ୍ତି ଆଉ ସେ ନିଜେ ମନ୍ତ୍ରିମଣ୍ଡଳର ଅଧ୍ୟକ୍ଷତା କରନ୍ତି। ତ ମନେ ରହିଲା, ପ୍ରଥମେ ଆମେ ପଢ଼ିଥିଲେ ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ମନ୍ତ୍ରିମଣ୍ଡଳର ମୁଖ୍ୟ। ଦ୍ୱିତୀୟରେ ପଢ଼ିଲେ ସେ ରାଷ୍ଟ୍ରପତି ଆଉ ମନ୍ତ୍ରିମଣ୍ଡଳ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ତୃତୀୟରେ ପଢ଼ିଲେ ସେ ସଂସଦ ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ତାପରେ ଆମେ ପଢ଼ିବା ଆଉ ଗୋଟେ ହେଉଛି, ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରର ନେତା। ପିଲାମାନେ, ରାଷ୍ଟ୍ରର ନେତା ଅର୍ଥାତ୍ ପ୍ରଧାନମନ୍ତ୍ରୀ ସଂସଦର ନେତା, ସଂସଦ ଓ ପୁରା ଦେଶର ନେତା। ପିଲାମାନେ, ସେ ସଂସଦ ଓ ଦେଶର ନେତା ହିସାବରେ ପ୍ରଧାନମନ୍ତ୍ରୀ କ'ଣ କରନ୍ତି ନା ଦେଶର ଆଭ୍ୟନ୍ତରୀଣ ଶାସନ ବ୍ୟବସ୍ଥାରେ, ଦେଶର ଆଭ୍ୟନ୍ତରୀଣ ଶାସନ ବ୍ୟବସ୍ଥା ଆଉ କ'ଣ ପିଲାମାନେ ନା ଦେଶର ଆଭ୍ୟନ୍ତରୀଣ ଶାସନ ଆଉ ଆମର ଯଦି ଦେଖିବା ଅନ୍ୟ ଦେଶ ସହିତ ଆନ୍ତର୍ଜାତିକ ସମ୍ପର୍କ ଓ ଆନ୍ତର୍ଜାତିକ ସମ୍ପର୍କ, ଅନ୍ୟ ଦେଶ ସହିତ ଭାରତର ସମ୍ପର୍କରେ ସେ ନୂତନ ନୀତି ନିର୍ଦ୍ଧାରଣ କରନ୍ତି ଓ ସେ ନୀତିକୁ ସେ ସଂସଦ ଦ୍ୱାରା ଗୃହୀତ ମଧ୍ୟ କରାନ୍ତି। ଏବଂ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ କରି ବା ଅନ୍ୟ ଦେଶରେ ବା ଆନ୍ତର୍ଜାତିକ କ୍ଷେତ୍ରରେ ଭାରତର ବୈଦେଶିକ ନୀତି ଏବଂ ଆଭିମୁଖ୍ୟକୁ ଉପସ୍ଥାପନା କରିଥାନ୍ତି। ଆପରେ ଏବେ ବର୍ତ୍ତମାନ ଆମେ ପ୍ରଧାନମନ୍ତ୍ରୀଙ୍କର ଆଉ ଏକ କାର୍ଯ୍ୟ ବିଷୟରେ ପଢ଼ିବା। ଆଉ ଗୋଟେ ଦେଖିବା, ପ୍ରଧାନମନ୍ତ୍ରୀ ହେଉଛନ୍ତି ଶାସକ ଦଳର ନେତା। ଆଚ୍ଛା ପିଲାମାନେ, ଶାସକ ଦଳ ଅର୍ଥ କ'ଣ ନା ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି। ଶାସକ ଦଳର ନେତା ଅର୍ଥ ଲୋକସଭାରେ ଯିଏ ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରିଛି, ସେଇ ଦଳର ନେତାଙ୍କୁ ରାଷ୍ଟ୍ରପତି କ'ଣ ରୂପେ ବାଛୁଛନ୍ତି? ପ୍ରଧାନମନ୍ତ୍ରୀ ରୂପେ ବାଛୁଛନ୍ତି। ଆମେ ପଢ଼ିଲେ ନା ନାଇଁ? ତ ଦେଶରେ ଯେଉଁ ଦଳ ସବୁଠୁ ଅଧିକ ଭୋଟ ଆଣିଛି ବା ଶାସନ କରୁଛି, ସେ ଦଳର ନେତା ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ। ତ ଏଠି କୁହାଗଲା ପ୍ରଧାନମନ୍ତ୍ରୀ ହେଉଛନ୍ତି ଶାସକ ଦଳର ନେତା। ତ ଶାସକ ଦଳର ନେତା ହିସାବରେ ସେ ଶାସକ ଦଳର ବିଭିନ୍ନ କାର୍ଯ୍ୟକ୍ରମ ବା ନୀତି ନିର୍ଦ୍ଧାରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତମକୁ କିମ୍ବା ଯେତେବେଳେ ମେଣ୍ଟ ଦଳ ହେଉଛି, ମେଣ୍ଟ ଦଳ ହେଲା ବେଳେ ବି ତାକୁ ଗୁରୁତ୍ୱ ଦେଇକି ପ୍ରଧାନମନ୍ତ୍ରୀ ତାଙ୍କର କାର୍ଯ୍ୟ କରନ୍ତି। ତାପରେ ଆସିଲା ପିଲାମାନେ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ଲୋକମାନଙ୍କର ନେତା। ଆଚ୍ଛା କହିଲେ ପିଲାମାନେ, ଆମେ କହିବା ତମର ସରକାର କିଏ ଅଛନ୍ତି ନା ଆମର ମୋଦି ସରକାର ଅଛନ୍ତି। ତ ଲୋକ ପୁରାପୁରି ସମଗ୍ର ଦେଶର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ। ଲୋକମାନଙ୍କର ଆଶା ଥାଏ ପ୍ରଧାନମନ୍ତ୍ରୀଙ୍କର ଯେ ଆମ ଦେଶର ଉନ୍ନତିରେ ପ୍ରଧାନମନ୍ତ୍ରୀଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଭାବୁଛେ, ଆମେ ଯାହାକୁ ଲୋକମାନେ ଭାବୁଛନ୍ତି ଯେ ନୂଆ ପ୍ରଧାନମନ୍ତ୍ରୀ ହେଲେ ସେ ଦେଶର ଉନ୍ନତି କରିବ, ଅନେକ ଜିନିଷ ଜନସାଧାରଣ ତାଙ୍କଠୁ ତାଙ୍କର ଗୋଟେ ବଳିଷ୍ଠ ଦକ୍ଷତାର ଆଶା କରିଥାନ୍ତି। ଗୋଟେ ରାଜନୈତିକ କ୍ଷେତ୍ରରେ ସୁଦୃଢ଼ ଥିବା ବ୍ୟକ୍ତି ଜଣେ ପ୍ରଧାନମନ୍ତ୍ରୀ ତାଙ୍କ ଦାୟିତ୍ୱ ତୁଲେଇବେ ବୋଲି ଲୋକମାନେ ତାଙ୍କଠାରୁ ଆଶା ରଖିଥାନ୍ତି। ତାପରେ ବର୍ତ୍ତମାନ ଆମେ ପ୍ରଧାନମନ୍ତ୍ରୀଙ୍କର ଆଉ ଏକ କ୍ଷମତା ବିଷୟରେ ପଢ଼ିବା। ଆମେ ଶେଷ ଦେଖିବା ପ୍ରଧାନମନ୍ତ୍ରୀଙ୍କର ଅନ୍ୟାନ୍ୟ ବହୁବିଧ କ୍ଷମତା। ଆ ଛଡ଼ା ବି କ'ଣ ନା ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ତା ସହିତ ସେ ଅନେକ ଗୁଡ଼ିଏ ସଂସ୍ଥା ଦ୍ୱାରା ବି, ସଂସ୍ଥା, କମିଟି, ଆୟୋଗ, ବିଶ୍ୱବିଦ୍ୟାଳୟ ସହିତ ବି ସମ୍ପୃକ୍ତ ଅଛନ୍ତି। ଆଚ୍ଛା ଦେଖିବା ପିଲାମାନେ, କହିଲ, ପୂର୍ବରୁ ମୁଁ କହିଥିଲି ରାଷ୍ଟ୍ରପତି କୋଉ ଦିନ ଜାତୀୟ ପତାକା ଉତ୍ତୋଳନ କରନ୍ତି ନା କ'ଣ କହିଥିଲି? ଜାନୁଆରୀ 26। କିନ୍ତୁ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଦିନ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରନ୍ତି। କେବେ ପିଲାମାନେ, ସ୍ୱାଧୀନତା ଦିବସ ଅର୍ଥ କେବେ ବୁଝିଲା ନା ଅଗଷ୍ଟ 15, ସମସ୍ତେ ଜାଣିଛେ। ତ ସେଇଦିନ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କ ପାଇଁ କିଛି ଭାଷଣ ପ୍ରଦାନ କରିଥାନ୍ତି। ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ପ୍ରଧାନମନ୍ତ୍ରୀଙ୍କ ଭୂମିକା। ଆମେ ତ ଯେତିକି ଟପିକ୍ ପଢ଼ିଲେ, ତମେ ଜାଣିଦେଇଥିବ ଯେ ଦେଶର ଶାସନରେ ପ୍ରଧାନମନ୍ତ୍ରୀଙ୍କ ଭୂମିକା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ପ୍ରଧାନମନ୍ତ୍ରୀଙ୍କ ଭୂମିକା, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟ ଯାକ ଆମେ ଏବେ ପଢ଼ିଲେ। ମନ୍ତ୍ରିମଣ୍ଡଳର ମୁଖ୍ୟ, ସେ ଲୋକମାନଙ୍କ ନେତା, ଦଳର ନେତା, ଦେଶର ନେତା।
ତାପରେ ପୁଣି ସେ ରାଷ୍ଟ୍ରପତି ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ଏତେ ସବୁ ପଢ଼ିଲେ ନା ନାଇଁ? ଏ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସବୁ କାର୍ଯ୍ୟାବଳୀ ଯାକ ପଢ଼ିଲେ, ସେଟା ସମ୍ବିଧାନର 78 ଧାରାରେ ବର୍ଣ୍ଣିତ। କେଉଁ ଧାରାରେ ବର୍ଣ୍ଣିତ ନା ସମ୍ବିଧାନର 78 ଧାରା। ଆଉ ଦେଶର ପ୍ରଶାସନିକ ମୁଖ୍ୟ କିଏ ପିଲାମାନେ? ସାମ୍ବିଧାନିକ ଦୃଷ୍ଟିରୁ ବାସ୍ତବ ମୁଖ୍ୟ ପ୍ରଧାନମନ୍ତ୍ରୀ। ସେ ମନ୍ତ୍ରିମଣ୍ଡଳର ପ୍ରାଣକେନ୍ଦ୍ର, ଅର୍ଥାତ୍ ମନ୍ତ୍ରିମଣ୍ଡଳର ଗଠନ, କିଏ କିଏ ମନ୍ତ୍ରୀ ରହିବେ, କେଉଁ ବିଭାଗରେ କିଏ ରହିବ, ତାଙ୍କ ବିଭାଗର ଅଦଳ ବଦଳଠୁ ଆରମ୍ଭ କରିକି ମନ୍ତ୍ରିମଣ୍ଡଳର ସର୍ବେ ସର୍ବା ହେଉଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପଦବୀ ବିଲୟ ଘଟିଲେ ମନ୍ତ୍ରିମଣ୍ଡଳ ବି ଭାଙ୍ଗିଯିବ। ସେ ଦେଶର ଶାସନର ଦିଗ୍ଦର୍ଶକ ଅଟନ୍ତି। ସେ ରାଷ୍ଟ୍ରର ନୀତି ନିର୍ଦ୍ଧାରକ, ଅର୍ଥାତ୍ ଦେଶ ପାଇଁ ଉତ୍ତମ ନୀତି ନିର୍ଦ୍ଧାରଣ କରନ୍ତି। ଆନ୍ତର୍ଜାତିକ କ୍ଷେତ୍ରରେ ଦେଶର ମାର୍ଗଦର୍ଶକ ହିସାବରେ କାମ କରନ୍ତି। ମାନେ ଦେଖ, ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ, ତାଙ୍କର ବୁଦ୍ଧିମତ୍ତା, ଚାଲାକ, ସେ କୂଟନୈତିକ ବିଚକ୍ଷଣତା, ରାଜନୈତିକ ପରିପକ୍ୱତା, ଶାସନ କରିବାରେ ସେ କେତେ ଅଭିଜ୍ଞ ଅଛନ୍ତି ଓ ସର୍ବୋପରି ତାଙ୍କର ସବୁ ଦଳର ନେତାମାନେ ତାଙ୍କୁ ସମର୍ଥନ କରୁଥିବାକୁ ପଡ଼ିବ। ଦଳର ମୁଖ୍ୟଙ୍କୁ ଦଳର ଅନ୍ୟ ସଦସ୍ୟମାନେ ସାହାଯ୍ୟ କଲେ ସିନା ସେ ତାଙ୍କ କାର୍ଯ୍ୟରେ ସଫଳ ହେବେ। ତ ତାଙ୍କର ବ୍ୟକ୍ତିତ୍ୱ, ବୁଦ୍ଧିମତ୍ତା, କୂଟନୈତିକ ବିଚକ୍ଷଣତା, ରାଜନୈତିକ ପରିପକ୍ୱତା ଓ ଦଳୀୟ ନେତାଙ୍କ ସମର୍ଥନ ବା ତାଙ୍କ ଦଳର ସମର୍ଥନ ପ୍ରଧାନମନ୍ତ୍ରୀ ପଦବୀଟାକୁ ଅଧିକ ସଫଳ କରୁଛି, ତାଙ୍କ କାର୍ଯ୍ୟକୁ ଅଧିକ ସଫଳ କରାଇଥାଏ। ତ ପିଲାମାନେ, ଦେଶର ରାଜନୈତିକ ପରିବେଶ ମାନେ ବର୍ତ୍ତମାନ ରାଜନୈତିକ ସ୍ଥିତି କ'ଣ, ସାମ୍ବିଧାନିକ ପଦମର୍ଯ୍ୟାଦା, ରାଜନୈତିକ ସମୀକରଣ ଆଉ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ସୁସମ୍ପର୍କ ଓ ଭାବର ଆଦାନ ପ୍ରଦାନ ପ୍ରଧାନମନ୍ତ୍ରୀ ପଦବୀକୁ ଅଧିକ ସଫଳ ବା ପରିପୁଷ୍ଟ କରାଉଛି। ଆଚ୍ଛା ପିଲାମାନେ, ଯେତେବେଳେ ମେଣ୍ଟ ଦଳ ହେଉଛି, ସେ ସମୟରେ ମେଣ୍ଟ ଦଳର ଶାସନରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଭୂମିକା ପ୍ରଶଂସନୀୟ। ପିଲାମାନେ, ବିଶ୍ୱ ଦରବାରରେ ପ୍ରଧାନମନ୍ତ୍ରୀ ଆମ ଦେଶର ପ୍ରତିନିଧିତ୍ୱ କରନ୍ତି। ଯେତେବେଳେ ସବୁ ଦେଶ ବିଷୟରେ କହୁଛି, ତ ପ୍ରଧାନମନ୍ତ୍ରୀ ଆମ ଭାରତର ପ୍ରତିନିଧିତ୍ୱ କରନ୍ତି। ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ଆମର ମୋଦି ସରକାର ବା ନରେନ୍ଦ୍ର ମୋଦିଜୀ, ଯିଏକି ପୁରା ମାନେ ଦେଖ, ଆଜି ଯଦି ବିଶ୍ୱର ସବୁ ବଡ଼ ବଡ଼ ଶକ୍ତିଶାଳୀ ଦେଶକୁ ତୁଳନା କରିବା, ତ ଭାରତ ସେ ଭିତରୁ ଜଣେ ଆସୁଛି। ଆଜି ଭାରତର ସ୍ଥିତି ବିଶ୍ୱ ଦରବାରରେ ଅଧିକ ପ୍ରଶଂସନୀୟ ହେଇଯାଇଛି, ଯେଉଁଥିପାଇଁ କି ଆମର ପ୍ରଧାନମନ୍ତ୍ରୀଙ୍କର ଭୂମିକା ମଧ୍ୟ ଅତୁଳନୀୟ ରହିଛି। ହଁ ନା ନାଇଁ? ତ ଆମେ ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀଙ୍କ ବିଷୟରେ ପଢ଼ିବା। ଆଚ୍ଛା କହିଲ, ରାଷ୍ଟ୍ରପତିଙ୍କର ସାମ୍ବିଧାନିକ ପରାମର୍ଶଦାତା କିଏ? ନା ପ୍ରଧାନମନ୍ତ୍ରୀ। ଆଚ୍ଛା କହିଲ, କିଏ ସଂସଦ ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି? କହିଲ ପିଲାମାନେ, କିଏ? ନା ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାବଳୀ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? 78। ତମେ କହିବ, ଗୁରୁମା, ଆମେ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କର ଯୋଗ୍ୟତା ପଢ଼ିଲେ, ପ୍ରଧାନମନ୍ତ୍ରୀଙ୍କର ଯୋଗ୍ୟତା କ'ଣ କିଛି ନାହିଁ? ସେ ଭାରତୀୟ ନାଗରିକ ହେଇଥିବେ, ଅନନ୍ୟ କେତେ ବର୍ଷ ହେଇଥିବ। ପିଲାମାନେ, ପ୍ରଧାନମନ୍ତ୍ରୀଙ୍କର ଯୋଗ୍ୟତା ବିଷୟରେ ସମ୍ବିଧାନର କୋଉଠି ବି ବର୍ଣ୍ଣନା କରାଯାଇନି। ପ୍ରଧାନମନ୍ତ୍ରୀଙ୍କ ଯୋଗ୍ୟତା, ପ୍ରଧାନମନ୍ତ୍ରୀ ମାନେ ତମେ ଜାଣିଥିବ, ସେ ହେଉଛନ୍ତି ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ। ତ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ହେବା ପାଇଁ ଯାହା ଯୋଗ୍ୟତା, ପ୍ରଧାନମନ୍ତ୍ରୀଙ୍କ ଯୋଗ୍ୟତା ବି ତାହା। ତୁମେ କହିବ, ମନ୍ତ୍ରିମଣ୍ଡଳର ଯୋଗ୍ୟତା କ'ଣ? ନା ମୁଁ କହିଥିଲି ପୂର୍ବ କ୍ଲାସରେ ଯେ ସେ ସଂସଦର ସଦସ୍ୟ ହୋଇଥିବେ। ତାର ଅର୍ଥ ଲୋକସଭା, ରାଜ୍ୟସଭାର ସଦସ୍ୟ ହେବା ପାଇଁ ଯାହା ଯୋଗ୍ୟତା, ପ୍ରଧାନମନ୍ତ୍ରୀଙ୍କର ଯୋଗ୍ୟତା ବି ତାହା ରହିବ। କାରଣ ପ୍ରଧାନମନ୍ତ୍ରୀଙ୍କ ଯୋଗ୍ୟତା କହିଲେ ତମେ କହିବ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ହେବା ପାଇଁ ଯାହା ଯୋଗ୍ୟତା, ପ୍ରଧାନମନ୍ତ୍ରୀଙ୍କ ଯୋଗ୍ୟତା ତାହା। ମନେ ରହିଲା? ଯାହା ପଢ଼େଇଲା ବେଳେ ମୁଁ ଯାହା ଲେଖିଛି, ଯାହା ହ୍ୱାଇଟ୍ ବୋର୍ଡ଼ରେ କୁହାଗଲା ବା ଲେଖାଯାଇଛି, ତାକୁ ସାରାଂଶ ଖାତାରେ ଲେଖିବା। ପରେ ମୁଁ ତୁମକୁ ପଢ଼ାଇବା ପରେ ଯେଉଁ ପ୍ରଶ୍ନ ଉତ୍ତର ଦେଉଛି, ପ୍ରଶ୍ନ ଉତ୍ତର ଖାତାରେ ଲେଖିବା। ଯାହା ଡାଉଟ୍ ଅଛି ମୋତେ ଫୋନ୍ କରି ପଚାରି ପାରିବେ। ରହିଲି, ନମସ୍ତେ।